Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ରୂପା ଜିନିଷକୁ କିପରି ଭାବରେ ଘରୋଇ ଜିନିଷରେ, ମାନେ ଘରେ ଥିବା ଜିନିଷରେ ଆପଣମାନେ ସଫା କରିପାରିବେ, ଯେଉଁଟାକି ଆପଣମାନଙ୍କର ବହୁତ ଇଜି ରହିବ ଆଉ ଆପଣମାନଙ୍କର ରୂପା ଜିନିଷକୁ ପୁରା ଚକାଚକ କରି ନୂଆ ଦେଖାଯିବ। ଏଇଟା ଦେଖିପାରୁଥିବେ, ମୁଁ ବହୁତ କମ୍ ଦିନ ପିନ୍ଧିଛି, ଯେମିତି 15 ଦିନ ପାଖାପାଖି ବି ପିନ୍ଧିନି, କିନ୍ତୁ ଏଇ ପାଉଁଜି, ଚୁଡ଼ି ସବୁ କଳା ପଡ଼ିଯାଇଛି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଟମାଟୋରେ କିପରି ଭାବରେ ଆପଣମାନେ ରୂପା ଜିନିଷକୁ ସଫା କରିବେ, ଆଉ ବହୁତ କମ୍ ଜିନିଷ ଦରକାର ଆଉ ବହୁତ ଇଜିଲି ବହୁତ କମ୍ ଟାଇମ୍ରେ ବି ମଧ୍ୟ ସଫା ହେଇଯିବ। ତ ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ଜଲ୍ଦି ରୂପା ଜିନିଷ କଳା ପଡ଼େନି, କିନ୍ତୁ କିଛି କିଛି ଏରିଆରେ ପାଣିର ଟିକେ ଖରାପ ପାଣି ଥାଏ, ଯେଉଁଟାକି ବହୁତ ଶୀଘ୍ର କଳା ପକାଇଥାଏ ମୋତେ ଲାଗେ। କାରଣ ମୁଁ ଯେଉଁ ଏରିଆରେ ରହୁଛି, ବହୁତ ମାନେ ଏମିତି ଆପଣମାନେ ଗୋଟେ ଦିନ କି 2 ଦିନ ଲଗେଇନଥିବେ, ଆପଣଙ୍କର ଚୁଡ଼ି ହେଉ କିମ୍ବା ରୂପା ପାଉଁଜି ହେଉ, ରୂପାର ଜିନିଷ ବହୁତ ଶୀଘ୍ର କଳା ପଡ଼ିଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଇଜିଲି ଏଇ ଟିପ୍ସଟା ସେୟାର କରୁଛି, କିପରି ଭାବରେ କମ୍ ସମୟ ଭିତରେ ଆପଣମାନେ ରୂପା ଜିନିଷ ସଫା କରିପାରିବେ। ଆଉ ଗୋଟେ କଥା ବି, ଆପଣମାନେ ରୂପା ଜିନିଷ ଯଦି ବାହାରେ ଏମିତି ରଖୁଛନ୍ତି, ଆପଣଙ୍କର ନ ପିନ୍ଧିକି ବି କଳା ପଡ଼ିଯାଉଛି, ତାହେଲେ କିପରି ତାକୁ ଭଲ ଭାବରେ ଆଗ ପରିକା ରଖିପାରିବେ, ଧଳା ରଖିପାରିବେ ରୂପାକୁ, ତାହେଲେ ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ। ଏଇ ଟିପ୍ସଟି ମୁଁ ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଚାଲନ୍ତୁ, ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟେ ସସ୍ପେନ୍ ନେଇଯିବେ ଆଉ ସେଇଥିରେ ଗୋଟେ ଗ୍ଲାସ୍ ପାଣି ନେବେ। ଆଉ ପାଣି ନେବେ ଆପଣମାନେ, ଦେଖନ୍ତୁ, ଫିଲ୍ଟର ପାଣି ନେବେ। ଯଦି ପାଣି ଯୋଗୁଁ ଆପଣଙ୍କର ରୂପା ବହୁତ ଶୀଘ୍ର କଳା ପଡ଼ିଯାଉଛି, ତାହେଲେ ଏଠି ଭଲ ପାଣି ନେବେ, ଫିଲ୍ଟର ପାଣି ନେବେ, ପିଇବା ପାଣି ନେବେ। ତ ଏଇ ତାପରେ ଆପଣମାନେ କ'ଣ କରିବେ? ଏଇଥିରେ ସବୁ ରୂପା ଜିନିଷ ଦେଇଦେବେ। ଆଉ ଗୋଟେ କଥା ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଯେଉଁ ପାଣି ଦେବେ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣିରେ 2 ହଳ ପାଉଁଜି ଆଉ ଗୋଟେ ଚୁଡ଼ିକୁ, ଗୋଟେ ହଳ ଚୁଡ଼ିକୁ ମୁଁ ଏଠି ଦେଇଛି। ଆଉ ଆପଣମାନେ ସେହି ଅନୁଯାୟୀ ପାଣିର କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ଆପଣମାନେ ପାଣିଟା ପିଇବା ପାଣି ନେବେ, ଫିଲ୍ଟର ପାଣି ନେବେ। ତାପରେ ଦେବେ ଏଥିରେ ଟମାଟର। ଟମାଟର ଯଦି ଛୋଟ ଟମାଟର ହେଇଥିବ, ଫାଳେ ଦେଇଦେବେ। ଯଦି ବଡ଼ ଟମାଟର ହେଇଥିବ, ତାହେଲେ ଫାଳେର ଅଧା ଦେବେ ଆପଣମାନେ। ଆଉ ପତଳା ପତଳା ସ୍ଲାଇସ୍ କରିକି ଆପଣମାନେ ଟମାଟରକୁ ଏଥିରେ ଆଡ଼୍ କରିବେ। ତ ଏଇସବୁ ଦେଇସାରିଲା ପରେ ଟମାଟର ଦେଖନ୍ତୁ, ମୁଁ କେତେ ପୁରା ପତଳା କରିକି କାଟିକି ଦେଉଛି। ତ ଠିକ୍ ଏଇ ଟାଇପ୍ର ଦେବେ। ବାସ୍, ଆପଣମାନେ ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ ଆପଣମାନେ ଏସବୁକୁ ଦେଇସାରିଲା ପରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି କି ଆମର ଆଲୁମିନିୟମ ଫଏଲ୍। ତ ଦେଖନ୍ତୁ, ଏମିତି ପ୍ରାୟ ଜିନିଷ ବି ଆସେ ଆଲୁମିନିୟମ ଫଏଲ୍। ନହେଲେ ଆପଣମାନେ ଯଦି ଦହି ବସାଉଛନ୍ତି ଘରେ କିମ୍ବା ଆପଣମାନେ କୌଣସି କାମ ପାଇଁ ଆଣୁଛନ୍ତି, ତାକୁ ଆପଣମାନେ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଉଥିବେ। ଯେକୌଣସି ଜିନିଷ ଯେମିତି ଆପଣମାନେ ଦହି ବସେଇଲେ, ଦହି ଉପରେ ଏଟାକୁ ଦେଇକି ଆପଣମାନେ ସିଲ୍ କରିଥିବେ, କିନ୍ତୁ ତାକୁ ଦହି ବନେଇ ସାରିଲା ପରେ ଫୋପାଡ଼ି ଦେଉଥିବେ। ତାକୁ ନ ଫୋପାଡ଼ିକି ଆପଣମାନେ ଷ୍ଟୋର୍ କରିକି ରଖିଦେଇଥିବେ। ଯେତେବେଳେ ଆପଣମାନେ ପାଉଁଜି ସଫା କରିବେ, ଏଇ ସମୟରେ ଆପଣମାନଙ୍କର କାମ ପଡ଼ିବ। କାରଣ ଏଇଟା ୱେଷ୍ଟ, ଆପଣମାନେ ୟାକୁ ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ନ ଫୋପାଡ଼ିକି ଆପଣମାନେ ରଖିନିଅନ୍ତୁ। ଏମିତି ବି ବହୁତ ଜିନିଷ ଆପଣମାନେ ଯଦି ମାର୍କେଟରୁ ଫାଷ୍ଟଫୁଡ଼୍ ନେଇକି ଆସୁଥିବେ, ସେଇଥିରେ ବି ଆଲୁମିନିୟମ ଫଏଲ୍ରେ ଗୋଡ଼େଇକି ନେଇ ମାନେ ଦେଇଥାନ୍ତି। ତ ସେସବୁକୁ ନ ଫୋପାଡ଼ିକି ଆପଣମାନେ ରଖିଥିବେ। ଆଉ ଆପଣମାନଙ୍କର ଚୁଡ଼ି ଯେତେବେଳେ ରୂପା ଚୁଡ଼ି କିମ୍ବା ପାଉଁଜି କଳା ପଡ଼ୁଛି, ତାପରେ ଏଇ ପ୍ରୋସେସ୍ରେ ଆପଣମାନେ ସଫା କରିବେ। ତ ଦେଖନ୍ତୁ, ଏଇଠି ମୁଁ ଚିରିକି ସବୁ ଦେଇଦେଲି ଖଣ୍ଡ ଖଣ୍ଡ କରିକି। ତାପରେ ଆପଣମାନେ କ'ଣ କରିବେ? ୟାକୁ ନେଇକି ଗ୍ୟାସ୍ ଅନ୍ କରିକି ବସେଇବେ। ତ ଏଠି ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ବସେଇ ନେଇଛି। ତ ଆପଣମାନେ କିଛି ନାହିଁ, ଗ୍ୟାସ୍ରେ ହଉ ଯେକୌଣସି ଜାଗାରେ ବସେଇବେ। ତ ଆପଣମାନେ କ'ଣ କରିବେ? ଗ୍ୟାସ୍ରେ ବସେଇ ସାରିଲା ପରେ ଭଲ ଭାବରେ ପାଣିକି ଫୁଟିବାକୁ ଦେବେ। ଭଲସେ ପାଣି ଫୁଟିଗଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ ଆଉ ତାକୁ ଫୁଟିବାକୁ ବହୁତ ସମୟ ଦେବେ, ଯେମିତିକି 5ରୁ 10 ମିନିଟ୍ ଆପଣମାନଙ୍କୁ ଫୁଟେଇବାକୁ ପଡ଼ିବ। ଆଉ ଆପଣମାନେ ଫୁଟେଇବାକୁ ଏମିତି ମାନେ କନଷ୍ଟାଣ୍ଟ ଛାଡ଼ିଦେବେନି, ଆପଣମାନେ ମଝିରେ ମଝିରେ ତାକୁ ଗୋଳେଇବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, କିଛି କିଛି ଜାଗାରେ ଏୟାରରେ ବି ପାଉଁଜି ରୂପା ଜିନିଷ ଯଦି ଆପଣମାନେ ରଖୁଛନ୍ତି ଖୋଲାରେ, ଯେମିତି ବାହାରେ ଏମିତି କୌଣସି ଖୋଲା ଜାଗାରେ ରଖିଦେଉଛନ୍ତି, ତାହେଲେ ତାହା ବି ରୂପା ଜିନିଷ ନ ୟୁଜ୍ କଲେ ବି କଳା ପଡ଼ିଯିବ। କାରଣ ମୁଁ ଯେଉଁଠି, ଆମେ ଯେଉଁ ଏରିଆରେ ରହୁଛୁ, ସେମିତି ଖୋଲାରେ ବି ଯଦି ଆପଣମାନେ ନୂଆ ରୂପା ପାଉଁଜି କିଣିକି ଆଣି ରଖିଦେବେ, ତାହେଲେ କଳା ପଡ଼ିଯିବ। ଯଦି ଆପଣଙ୍କ ପାଖରେ ସେମିତି ହେଉଛି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ଭଲ ସଜେସନ୍ ଦେଉଛି। ଆପଣମାନେ ରୂପା ଜିନିଷ ଯଦି ନେଇକି ଆସୁଛନ୍ତି, ତାକୁ ଭଲ ସେ ଗୋଟେ ଏୟାର କଣ୍ଟେନର୍ ଡବା ଭିତରେ ରଖନ୍ତୁ, ଯାହାକି ତା ଭିତରକୁ ଏୟାର ଯିବନି। ଆଉ ତା ଭିତରକୁ ଏୟାର ନଗଲେ ରୂପା ଜିନିଷ ବି କଳା ପଡ଼ିବନି। ଆଉ ଏଇ ଜିନିଷଟା ସବୁ ଜାଗାରେ ହୁଏନି, ପ୍ରାୟ କିଛି କିଛି ଜାଗାରେ ହୁଏ, ଯେଉଁଠିକି ଏୟାରରେ ବି କିଛି ଥାଏ, ଯେମିତିକି କଳା ପକାଇଦେବା ରୂପା ଜିନିଷ, ଏଇ ଜାଗାରେ ସେମିତି ହେଉଛି। ତ ସେଥିପାଇଁ ମୁଁ ଯଦି ଆପଣମାନେ କେଉଁ ଏରିଆରେ ହେଉଥିବ ଏଇ ଜିନିଷ, ଆପଣମାନେ ଚାହୁଁଛନ୍ତି ସର୍ଟ ଆଉଟ୍ କରିବା ପାଇଁ, ତାହେଲେ ଆପଣମାନେ ରୂପା ଜିନିଷକୁ ଭଲ ଭାବରେ ଗୋଟେ ଏୟାର କଣ୍ଟେନର୍ ଡବାରେ ରଖନ୍ତୁ ଆଉ ଭଲସେ ତାକୁ ଟାଇଟ୍ କରିକି ରଖନ୍ତୁ, ଯେମିତିକି ତା ଭିତରକୁ ଏୟାର ଯିବନି। ତାହେଲେ ଆପଣମାନଙ୍କର ରୂପା ଜିନିଷ ଜମା ବି କଳା ପଡ଼ିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ସେମିତି ଆପଣମାନେ ଯେମିତି କିଣିକି ଆଣିଥିଲେ, ପୁରା ସେମିତି ନୂଆ ପରିକା ରହିବ। ଆଉ ତାପରେ ଦେଖନ୍ତୁ, ଏଇଠି ଫୁଟିବା ଷ୍ଟାର୍ଟ ହେଇଗଲାନି। ତ ୟାକୁ ଆପଣମାନେ ଭଲ ଭାବରେ କ'ଣ କରିବେ? ମଝିରେ ମଝିରେ ଚାମଚରେ ଏପଟ ସେପଟ କରିଦେଉଥିବେ, ଯାହାଫଳରେ ସବୁ ଜିନିଷ ସବୁଆଡ଼ୁ ଭଲ ଭାବରେ ରୂପାରେ ଯେଉଁ କଳା ମିଶିକି ରହିଛି, ସେଇ ଜିନିଷଟା ବାହାରି ପଡ଼ିବ। ଆଉ ଆମର ଫଏଲ୍ ପେପର୍ ଆଉ ଟମାଟର ଯେଉଁ ଖଟା ଅଂଶ ଅଛି, ତାହା ଆପଣଙ୍କର ରୂପା ଜିନିଷକୁ ସଫା କରିବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଦେଇଦେଲି। ଆଉ ଆପଣମାନେ ଟମାଟର ଜାଗାରେ ଛୋଟ ଖଣ୍ଡେ ଆମ୍ବୁଲ ଯଦି ଖଟା ଜିନିଷ ନେଇପାରିବେ, ନହେଲେ ଆପଣମାନେ ୟା ଜାଗାରେ ଲେମ୍ବୁ ବି ନେଇପାରିବେ। ତ ଆପଣମାନେ ଯେକୌଣସି ଖଟା ଜିନିଷ ଟିକେ ଆଡ଼୍ କରିବେ। ଯଦି କୌଣସି ଜିନିଷ ବି ନାହିଁ ଆପଣଙ୍କ ପାଖରେ, ଏମିତି ଟମାଟର ହେଉ, ଖଟା ହେଉ, ଲେମ୍ବୁ ହେଉ, ତାହେଲେ କିଛି କଥା ନାହିଁ, ଆପଣମାନେ।
ଫଏଲ୍ ପେପର୍ ଆଉ ହାଲକା ଗୋଟେ ଚାମଚ ପାଖାପାଖି, ବଡ଼ ଚାମଚ ନହେଲେ ଛୋଟ ଚାମଚରେ ଗୋଟେ ଚାମଚ ପାଖାପାଖି ଆପଣମାନେ ଲୁଣ ଦେଇଦେବେ ଆଉ ଫଏଲ୍ ପେପର୍କୁ ଏମିତି ପକାଇଦେବେ, ଆଲୁମିନିୟମ୍ ଫଏଲ୍କୁ। ତାପରେ ଆପଣମାନେ କିଛି ସମୟ ଫୁଟେଇ ନେବେ। ପାଉଁଜିର ଦେଖିକି ଆପଣଙ୍କ ପାଉଁଜି କେତେ କଳା ପଡ଼ିଛି, ସେଇ ହିସାବରେ ଆପଣମାନେ ଅଧିକା ସମୟ ଟିକେ ଫୁଟେଇବେ, ଯାହାଫଳରେ ଫଏଲ୍ ପେପର୍ ସବୁ କଳା ଯାହା ଅଛି ରୂପା ଜିନିଷରେ ଲାଗିକି ରହିଯାଇଛି କଳା ଜିନିଷ, ତାକୁ ଛଡ଼େଇବାରେ ସାହାଯ୍ୟ କରିବେ ଆଉ ଯେଉଁଟାକି ଫଏଲ୍ ପେପରରେ ଲାଗିଯିବ ଆଉ ଆପଣମାନଙ୍କ ରୂପା ଜିନିଷ ପୁଣି ସେହିପରି ନୂଆ ପରିକା ଚକାଚକ କରିବ ଆଉ ପୁରାପୁରି ଚାନ୍ଦ ପରିକା ଚମକିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଫୁଟେଇକି ସାରିଲିନି, 5ରୁ 10 ମିନିଟ୍ ପାଖାପାଖି ଫୁଟେଇଦେଲି। ତ ୟାକୁ ନେଇକି ହାଲକା ଆପଣମାନେ କ'ଣ କରିବେ, ବ୍ରସ୍ରେ ଟିକେ ଯେମିତି ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଯେକୌଣସି ଲିକ୍ୱିଡ଼ ହେଉ, ବାସନ ମଜା ଲିକ୍ୱିଡ଼ରେ ଆପଣମାନେ ୟାକୁ ହାଲକା ବ୍ରସ୍ରେ ଟିକେ ସଫା କରିଦେବେ। ଯେହେତୁ ୟା ଭିତରେ ଆମେ ଫୁଟେଇଛେ, ସଫା ଯାହାହେଲେ ବି ମଳି ଗୁଡ଼ାକ ତା ଭିତରୁ ବାହାରି ଆସିଥିବ, ଯେଉଁ ହାଲକା ଟିକେ ଟିକେ ରହିଥିବ, ତାକୁ ଆପଣମାନେ କ'ଣ କରିବେ, ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସଫା କରିନେବେ। ଯେମିତିକି ନର୍ମାଲ୍ ସଫା କରନ୍ତି ବାସନ, ସେମିତି ପାଉଁଜିକୁ ସଫା କରିନେବେ। ତାପରେ ଦେଖିବେ ଆପଣଙ୍କର ପାଉଁଜି ପୁରା ଚକାଚକ କରିବ, ପୁରା ରୂପା ପରିକା ଚମକିବ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ ଆଉ ଆପଣମାନେ ୟାକୁ ସଠିକ୍ ଉପାୟରେ ବନାନ୍ତୁ। କେତିକି ଫଏଲ୍ ପେପର୍ ପାଉଁଜି ଅନୁଯାୟୀ, ରୂପା ଜିନିଷ ଅନୁଯାୟୀ, ସେଇ ଅନୁଯାୟୀ ଫଏଲ୍ ପେପର୍ ଅଧିକା ଟିକେ ପକାଇବେ, ଆଲୁମିନିୟମ୍ ଫଏଲ୍ ପେପର୍। ତ ସେଇ ହିସାବରେ ଆପଣଙ୍କର ରୂପା ଜିନିଷ ବହୁତ ସୁନ୍ଦର ଭାବରେ ପୁରାପୁରି କଳା ଛାଡ଼ିକି ଧଳା ହେଇଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନେ କେଉଁ ଅଲଗା ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।